ରାସନକାର୍ଡ ଆବେଦନ କରିଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ମାସକ ମଧ୍ୟରେ ହିତାଧିକାରୀଙ୍କୁ ମିଳିପାରେ ରାସନ କାର୍ଡ। ଏନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଏବେ ସୁଦ୍ଧା ରାଜ୍ୟରେ ମୋଟ 6,19,836 ପରିବାର ରାସନକାର୍ଡ ପାଇଁ ଆବେଦନ କରି ଅପେକ୍ଷା କରିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ହିତାଧିକାରୀ ଚୟନ ନିମନ୍ତେ ସରକାର 12ଟି ସ୍ୱତଃ ଯୋଗ ହେବା ମାନଦଣ୍ଡ ଏବଂ 10ଟି ବାଦ୍ ଦେବା ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ଅନ୍ୟପଟେ ହିତାଧିକାରୀଙ୍କର ତଥ୍ୟାବଳୀକୁ ସ୍ୱଚ୍ଛ ଏବଂ ପାରଦର୍ଶୀ କରିବା ଉଦ୍ଦେଶ୍ୟରେ eKYC ଯାଞ୍ଚ କରିବାକୁ ପଦକ୍ଷେପ ନିଆଯାଇଛି। ଏହି ଯାଞ୍ଚ ପରେ ନୂଆ ରାସନ କାର୍ଡ ଯୋଗାଇ ଦେବା ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ, ସେଥିପାଇଁ ଡିପାର୍ଟମେଣ୍ଟାଲି ଆମେ ଅର୍ଡର ଦେଇଛୁ। ପ୍ରତ୍ୟେକ ଜିଲ୍ଲାରେ ସେ କାର୍ଯ୍ୟ ଚାଲିଛି। ଯେତେବେଳେ ପୁରା ଲିଷ୍ଟ ଆସିଯିବ, ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଦବୁ, ଯେଉଁମାନେ ଆପ୍ଲାଏ କରିଥିବେ। ଅବିକା 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିଛନ୍ତି, ଆହୁରି ବି ଆପ୍ଲାଏ କରିବେ। ଯେତେ ଆପ୍ଲାଏ କରିବେ ବି ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ଦେବୁ। eKYC system ଗୋଟେ ଅଛି, ଆଧାରକୁ ଯୋଡ଼ିଲା ପରେ ଜଣା ପଡ଼ିଯିବ କିଏ ମରିଛି, କିଏ ହଜିଛି, କ'ଣ ହେଇଛି, କ'ଣ ନାହିଁ, ବୁଝିପାରିଲେ କି ନାହିଁ? ତାପରେ ବି ଆମ ଅଫିସର ମାନେ ଡୋର ଟୁ ଡୋର ଯାଇକିରି ମଧ୍ୟ ଇନକ୍ୱାରି କରୁଛନ୍ତି। ସେ ଏଇ ଭିତରେ ସରିଯିବ।
ସୌମ୍ୟରଞ୍ଜନ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, କିଭଳି ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ, ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବ, ଇଏ ପ୍ରକ୍ରିୟା କେମିତି କରାଯିବ ଏବଂ କେତେ ଦିନ ଭିତରେ ରାସନ କାର୍ଡ ଯୋଗାଇ ଦିଆଯିବ, କଣ ନିର୍ଦ୍ଦେଶ ଦିଆଯାଇଛି, କିଭଳି ଏ ପ୍ରକ୍ରିୟା ଚାଲିବ?
ଦେଖନ୍ତୁ, ସବୁବେଳେ ଅଭିଯୋଗ ହେଇ ଆସୁଛି ଯେ ରାସନ କାର୍ଡ ଯୋଜନାରେ ବା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏ କୋଉଠି ନା କୋଉଠି ଭୂତ ହିତାଧିକାରୀ ଅଛନ୍ତି ଏବଂ ମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଇଥିଲେ, ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ସମସ୍ତ ଭୂତ ହିତାଧିକାରୀ ବାଦ ପଡ଼ିବେ, ଯୋଗ୍ୟ ହିତାଧିକାରୀ ସାମିଲ ହେବେ। ତେଣୁ ଏ ନେଇକି ଆମେ କହିପାରିବା ଯେ ପ୍ରକ୍ରିୟା ଆରମ୍ଭ ହେଇଛି, କାହିଁକିନା ବିଧାନସଭାରେ ଆଜି ମନ୍ତ୍ରୀ ଯୋଉ ଉତ୍ତର ରଖିଛନ୍ତି ଯେ ସବୁଠୁ ବଡ କଥା ହେଲା ଯେ ଦୀର୍ଘ ଦିନ ଧରିକି ଯୋଉମାନେ ଆବେଦନ କରିକି ଅପେକ୍ଷା କରିକି ବସିଥିଲେ ଯେ ସେମାନେ କେବେ ଏଇ ଯୋଜନାରେ ସାମିଲ ହେବେ ଅନେକ ହିତାଧିକାରୀ, ଏବଂ ଯାହା ମନ୍ତ୍ରୀଙ୍କ ଉତ୍ତର ରହିଛି ଯେ ପାଖାପାଖି 6,19,836 ପରିବାର ରାସନ କାର୍ଡ ପାଇଁ ଆବେଦନ କରିକି ବର୍ତ୍ତମାନ ବି ସେମାନେ ଅପେକ୍ଷାରେ ଅଛନ୍ତି। ଏବଂ ଯାହା ମନ୍ତ୍ରୀ କହୁଥିଲେ ଯେ ପାଖାପାଖି ଆହୁରି ମାସେ ଲାଗିବ, କାହିଁକିନା ଏନେଇକି ପ୍ରକ୍ରିୟା ଆରମ୍ଭ ହେଇଗଲାଣି। KYC ବର୍ତ୍ତମାନ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, KYC ଯାଞ୍ଚ ଏବଂ ଯାଞ୍ଚ ପ୍ରକ୍ରିୟା ପରେ ପରେ ସେମାନଙ୍କୁ କେମିତି କାର୍ଡ ଦିଆଯିବ ସେ ନେଇକି ମଧ୍ୟ ପାଖାପାଖି ମାସେ ସମୟ ଲାଗିବ। ଏକଥା ବଡ ସୂଚନା ଯାହା ମନ୍ତ୍ରୀ ଦେଇଛନ୍ତି। ଏବଂ ସବୁଠୁ ବଡ କଥା ହେଲା ଯେ କେବଳ ଆଡ ହେବେନି, ତା ସହିତ ବାଦ ମଧ୍ୟ କରିବେ, କାହିଁକିନା ଅନେକ ମୃତ ହିତାଧିକାରୀ ଅଛନ୍ତି, ତା ସହିତ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଅଛନ୍ତି। କାହିଁକିନା ଯେତେବେଳେ ପୂର୍ବ ସରକାର ବେଳେ ସାଧାରଣତଃ ଅଭିଯୋଗ ଆସୁଥିଲା ଯେ ଦଳ ଭିତରେ ମଧ୍ୟ ଏଇ ଯୋଜନାରେ ହିତାଧିକାରୀଙ୍କୁ ସାମିଲ କରାଯାଉଥିଲା, ହିତାଧିକାରୀଙ୍କୁ ଯୋଡା ଯାଉଥିଲା। ତେଣୁ ସେଇ ଅଭିଯୋଗ ଅନୁସାରେ ଯୋଉ ତଦନ୍ତ ଆରମ୍ଭ ହେଇଛି ବା ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇଛି, ଏଥିପାଇଁ ସରକାର ମଧ୍ୟ ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି ଏବଂ କେମିତି ବାଦ ପଡିବେ ଏଥିପାଇଁ 10 ଗୋଟି ମାନଦଣ୍ଡ ରହିଛି ଯେ ତାଙ୍କର କଣ କଣ ଥିବା, ହିତାଧିକାରୀଙ୍କର କଣ କଣ ଥିବା ଦରକାର, କଣ ନଥିବା ଦରକାର। ତ ତାକୁ ନେଇକି 10ଟି ମାନଦଣ୍ଡ ମଧ୍ୟ ହେଇଛି ଯେ କେମିତି ବାଦ ଦିଆଯିବ ଭୂତ ହିତାଧିକାରୀ ବା ଅଯୋଗ୍ୟ ହିତାଧିକାରୀ ମାନଙ୍କୁ। ତା ସହିତ 12ଟି ମାନଦଣ୍ଡ ପ୍ରସ୍ତୁତ ହେଇଛି ଯେ ଯୋଉମାନେ ଆଡ ହେବେ ସେ 12ଟି ମାନଦଣ୍ଡକୁ ଆଧାର କରିକି ସେମାନଙ୍କୁ ଏଇ ଯୋଜନାରେ ସାମିଲ କରାଯିବ। କିନ୍ତୁ ବଡ କଥା ହେଉଛି ଆମେ କହିପାରିବା ଯେ ପାଖାପାଖି ମାସେ ସମୟ ଲାଗିବ, ଯାହା ମନ୍ତ୍ରୀ ସୂଚନା ଦଉଥିଲେ। ଆହୁରି 6,19,836 ପରିବାର ଯୋଉ ରାସନ କାର୍ଡ ପାଇଁ ଅପେକ୍ଷାରେ ଅଛନ୍ତି, ସେମାନେ ସମସ୍ତେ ପାଖାପାଖି ମାସେ ସୁଦ୍ଧା ସେମାନେ ସାମିଲ ହେଇପାରିବେ। ସରକାର ତାଙ୍କୁ ମାସେ ସୁଦ୍ଧା କାର୍ଡ ଦେଇପାରିବେ। ଏବଂ ଯଦି ଦେଖିବା 30ଟି ଜିଲ୍ଲାର ମଧ୍ୟ ଏଥିରେ ତଥ୍ୟ ଦେଇଛନ୍ତି ମନ୍ତ୍ରୀ ଯେ ପାଖାପାଖି ସବୁଠୁ ସର୍ବାଧିକ ରହିଛନ୍ତି ଯଦି ଦେଖିବା ତାହେଲେ ଗଞ୍ଜାମରୁ 1,07,034 ଜଣ ହିତାଧିକାରୀ ଏବେ ବି ଆବେଦନ କରିକି ରହିଛନ୍ତି। ସେଇଭଳି ଭାବେ ଯଦି ଦେଖିବା ବାଲେଶ୍ୱରରୁ 65,000 ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିଛନ୍ତି, ଭଦ୍ରକରୁ 22,000 ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିଛନ୍ତି ଏବଂ ଖୋର୍ଦ୍ଧାରୁ 29,000 ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରି
ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଭୂତ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ, ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ସବିଶେଷ ସୂଚନା।